ମୋ ନାଁ ଶକ୍ତି ସ୍ୱରୂପା ସାହୁ। ମୁଁ ଜନ୍ମ ମୋତେ ଆଜି ଦୀର୍ଘ 20 ବର୍ଷ ହେଲାଣି, ମୁଁ ଜନ୍ମରୁ ଏ ପୂଜା ଦେଖି ଆସୁଛି। ଏଠି ଗ୍ରାମରେ ବହୁତ ଶାନ୍ତି ଶୃଙ୍ଖଳାରେ ପୂଜା କରାଯାଏ। ଏଠାରେ ସମସ୍ତଙ୍କର ମାନସିକ ବି ପୂରଣ ହୋଇଛି। ଯେଉଁମାନଙ୍କ ମାନସିକ ପୂରଣ ହୁଏ, ଏଠାରେ ଗଡ଼ମା ଫୁଟାନ୍ତି ଏବଂ ଏ ବହୁତ ଭଲ ଭାବରେ ଆମର ବିସର୍ଜନ କାର୍ଯ୍ୟକ୍ରମ ହୁଏ। ତାପରେ ପିଲାମାନଙ୍କ ସହଯୋଗରେ ଏଠି ଭଲ ଭାବରେ ଆମର ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ସହିତ ଆମର ଧୁମଧାମରେ ମେଲୋଡ଼ି କାର୍ଯ୍ୟକ୍ରମ ହୁଏ। ଶେଷ ଦିନ ପ୍ରସାଦ ସେବନ ହୁଏ ଏବଂ ଆମର ବିସର୍ଜନ କାର୍ଯ୍ୟ ସମାପ୍ତ ହୁଏ।
ଶକ୍ତି ସ୍ୱରୂପା ସାହୁ। ଦୀର୍ଘ ବହୁତ ବର୍ଷ ହେବ ଏଇ ମାନେ ପୂଜାଟା ବହୁତ ଆଡ଼ମ୍ବରରେ, ବହୁତ ବଡ଼ ଆକାରରେ ପାଳନ ହେଉଛି। ଏଠି ସମସ୍ତେ ଗାଁ ଲୋକମାନେ ବହୁତ ମାନେ ସହଯୋଗ କରୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳାରେ ଏବଂ 7 ଦିନ ଧରିକି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେଉଛି। ଆଜି ଭସାଣୀ ଉତ୍ସବ ଏବଂ ଆମର ଆଜି ଭୋଜନ ବି ହେଇଥିଲା, ପ୍ରସାଦ ସେବନ ହେଇଥିଲା। ବର୍ତ୍ତମାନ ପୂଜା ବହୁତ ବଡ଼ ଆକାରରେ ହୁଏ ଆଉ ବହୁତ ମାନେ ଭାବର ସହିତ, ବହୁତ ଭକ୍ତିର ସହିତ ସମସ୍ତେ ପୂଜା କରନ୍ତି, ମାନସିକ ବି କରନ୍ତି। ତାପରେ ଏବେ ଆମର ବହୁତ ବଡ଼ ଆକାରରେ ଭସାଣୀ ବି ହେବ ଏବଂ ଏମିତି ହିଁ ଆମ ପୂଜାଟା ଆମେ ପାଳୁ।
ଆପଣ ପରିଚୟ ଦିଅନ୍ତୁ।
ମୁଁ ରଙ୍ଗାଧର ବେହେରା, ଏଇ ବୋଦଙ୍ଗ ବଡ଼ ଗୁଡ଼ିଆ ସାହିରେ ଜନ୍ମଗ୍ରହଣ ହୋଇଛି। ଆଉ ମୋର ବାପା ଆଉ ତାଙ୍କ ବାପା ମଧ୍ୟ ଏଇଠି ଗଣେଶ ପୂଜା ଆରମ୍ଭ କରିଥିଲେ। ପ୍ରଥମେ ଏଠି ଚାଟଶାଳୀ ଥିଲା, ଚାଟଶାଳୀରୁ ଗଣେଶ ପୂଜା ଆରମ୍ଭ ହେଲା। ଏ ଦୀର୍ଘ 80 ବର୍ଷରୁ ଉର୍ଦ୍ଧ୍ୱ ହେବ ଅନୁଷ୍ଠାନଟି ଚାଲିଛି, ଶାନ୍ତି ଶୃଙ୍ଖଳା ଚାଲିଛି। ଆମର ଗୋଟେ ପଟେ ଟାଇଲ୍ ହେଉଛି ବେହେରା ସାହି, ଆଉ ଗୋଟେ ଟାଇଟିଲ୍ ହେଉଛି ସାହୁ ସାହି। ଉଭୟ ମିଳିତରେ ଶାନ୍ତି ଶୃଙ୍ଖଳାରେ ଅଦ୍ୟାବଧି ଦୀର୍ଘ ଦିନ କରି ଚାଲିଛି। ଭଗ୍ନ କୁଟୀରରୁ ବର୍ତ୍ତମାନ କୋଠାଘର ମଧ୍ୟ ତିଆରି ହେଇଗଲା। ଏ କୋଠାରେ ବର୍ତ୍ତମାନ ଉଦୀୟମାନ ଯୁବକମାନେ ଆମକୁ ବହୁତ ସାହାଯ୍ୟ କରୁଛନ୍ତି ଏବଂ ସବୁ କ୍ଷେତ୍ରରେ ସବୁ ସମୟରେ ସେମାନେ ଉତ୍ସାହୀ ସହିତ ନିର୍ବିକାର ଭାବରେ କାର୍ଯ୍ୟ କରୁଛନ୍ତି।
ଆଜି ଠାକୁର ବିସର୍ଜନ ହୋଇଛି।
ଗଣେଶ ଚତୁର୍ଥୀ ଦିନ ଆମର ପୂଜା ଆରମ୍ଭ ହୋଇଥିଲା। ଆମର ନିଶନକୁଲ ପାଖରୁ କେନାଲ ବନ୍ଧରୁ ପାଣି ପୂଜା ହେଇକି ଆସେ, ଏଠି କଳସ ସ୍ଥାପନା କରାଯାଏ। ଦୀର୍ଘ 7 ଦିନ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଲାଗି ରହିଥାଏ। ଏ ବର୍ଷ ଆଜିର ସପ୍ତମ ଦିନ, ଶେଷ ଦିନ। ଆମର ଏଇ ଶେଷ ଦିନରେ ଆମ ସମସ୍ତେ ଗ୍ରାମବାସୀ ମିଳି ଏକ ଲୟରେ କୌଣସି କାର୍ଯ୍ୟକୁ ନ ଯାଇ ତାଙ୍କ ପାଇଁ ଆମେ ନିଷ୍ଠାର ସହିତ କାର୍ଯ୍ୟ କରୁଛୁ। ଆଜି ବିସର୍ଜନ, ବର୍ତ୍ତମାନ କାର୍ଯ୍ୟ ସମାପନ ହେବ ବସିଲାଣି। ଆମର ଏଇ 4ଟା କିମ୍ବା 5ଟା ଭିତରେ ଆମେ ବିରାଟ ଶୋଭାଯାତ୍ରାରେ ଠାକୁରଙ୍କୁ ନେଇ ସେଇ ନିଶନକୋଲି କେନାଲ ବନ୍ଧରେ ବିସର୍ଜନ କରିକି ଆସିବୁ। ଆଉ ଆତସବାଜି ଇତ୍ୟାଦି ବାଜା ଆଉ ସମସ୍ତେ ସାହାଯ୍ୟ କରି ପିଲାମାନେ ଉଲ୍ଲାସର ସହିତ ଚଲେଇଛନ୍ତି କାମ। ତେଣୁ ପିଲାମାନଙ୍କୁ ମଧ୍ୟ ଧନ୍ୟବାଦ, ବୟସ୍କ ଲୋକମାନଙ୍କୁ ମଧ୍ୟ ଧନ୍ୟବାଦ। ଆଉ ଏ ଗାଁର ସ୍ତ୍ରୀ ଲୋକମାନେ ସେମାନେ ସବୁଦିନ ଆସି ପୂଜା ଅର୍ଚ୍ଚନା, ବନ୍ଦାପନା ଠାକୁରଙ୍କ ପାଖରେ ମିନତି ହୋଇ ତାଙ୍କର ଭବିଷ୍ୟତ କାମନା କରିକି ଯାଆନ୍ତି।
ମୁଁ ସୁଭାଷ ଚନ୍ଦ୍ର ବେହେରା, ଆମ ଘର ହେଉଛି ଗୋପପୁର। ଏ ଗୋପପୁର ଏଇଟା ହେଉଛି ବହୁତ ପୁରୁଣା ଅନୁଷ୍ଠାନ। ଆମ ଜେଜ ତାଙ୍କ ଅମଳରେ ସେଇଟା ଇଏ ଆରମ୍ଭ କରିଥିଲେ। ତାଙ୍କ ନାଁ ହେଉଛି ଯଦୁମଣି ବେହେରା। ଆଉ ସିଏ ଏଇ ଅନୁଷ୍ଠାନଟିକୁ ଏ ପୁରା ସାହିଟାକୁ ଅନୁଷ୍ଠାନ ସମସ୍ତଙ୍କୁ ମତେଇ, ସମସ୍ତଙ୍କୁ ଯୋଗଦାନ ଦେଇ ଏଇଟାକୁ ଆରମ୍ଭ କରିଥିଲେ ଏବଂ ସିଏ ଆଜି ନାହାନ୍ତି, କିନ୍ତୁ ତାଙ୍କ ଅନୁଷ୍ଠାନଟା ଆଜି ପର୍ଯ୍ୟନ୍ତ ଚାଲିଅଛି। ଆଉ ସେଇ ବର୍ଷଟି ସେଇ ଯେଉଁ ଆରମ୍ଭ କରିଥିଲେ, ସେଇ ସମସ୍ତଙ୍କର ସହଯୋଗରେ ଏଇ ଗ୍ରାମବାସୀମାନଙ୍କ ଦ୍ୱାରା ପୁରା ପରିଚାଳିତ ଚାଲିଛି ଏବଂ ସେଇଟାକୁ ସହଯୋଗରେ ସମସ୍ତେ ପ୍ରତିବର୍ଷ ପରିପାଳିତ କରୁଛନ୍ତି। ଏଇଠି ପ୍ରତିବର୍ଷ ଏଇଠି ସମସ୍ତେ ଯୋଗଦାନ କରନ୍ତି। ମାନସିକ ସମସ୍ତଙ୍କର ମାନସିକ ପୂରଣ ହୁଏ। ଆଉ ପ୍ରତି ଗୋଟେ ସପ୍ତାହ ଧରି ଏଠି ପୂଜା ହୁଏ। ଆଉ ପୂଜା ଅର୍ଚ୍ଚନା ଦିନ ଲାଷ୍ଟ ଦିନ ସମସ୍ତଙ୍କର ଖାଇବା ପିଇବା ହୁଏ ଏବଂ ଏଠି ବିସର୍ଜନ ହୁଏ। ଆଉ ବଡ଼ ପରମ୍ପରାରେ ବିସର୍ଜନଟା ହୁଏ। ହେଲା ପରେ ତାପରେ ବଜାରକୁ ଯାଇ ସେଠି ବିସର୍ଜନ କରନ୍ତି। ଏତିକି କହି ମୁଁ ବିଦାୟ ନେଉଛି।